ଦେଶରେ ଗହମ ଦର ବୃଦ୍ଧି ରୋକିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ବିଦେଶକୁ ରପ୍ତାନୀ ଉପରେ ଲାଗିଲା ରୋକ। ଦର ବୃଦ୍ଧି ନିୟନ୍ତ୍ରଣ ଓ ଖାଦ୍ୟ ସୁରକ୍ଷା ଯୋଜନାରେ ଗହମ ଯୋଗାଣକୁ ଦୃଷ୍ଟି ରଖି ନିଆଗଲା ନିଷ୍ପତ୍ତି। ସମାଲୋଚନା କଲେ ଜି7 ରାଷ୍ଟ୍ର ସମୂହ। ପୁରୀ ପ୍ରକଳ୍ପ ନେଇ ଦୀର୍ଘଦିନର ନୀରବତା ପରେ ମୁହଁ ଖୋଲିଲେ ଧର୍ମେନ୍ଦ୍ର। କହିଲେ, ନିୟମ ପରିସରରେ ହେଉ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ, ପୁରାତନ କୀର୍ତ୍ତିରାଜିକୁ କରାନଯାଉ ଅଣଦେଖା। ଅପରାଜିତାଙ୍କ ଟ୍ୱିଟ୍, ଶ୍ରୀମନ୍ଦିରର ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା। ବିଜେପିର ଆଭିମୁଖ୍ୟ ନେଇ ବଢୁଛି ଦ୍ୱନ୍ଦ୍ୱ। କୁଆଡ଼େ ଚାଲିଗଲେ 18 ଲକ୍ଷ ପିଲା? ଗଣଶିକ୍ଷା ମନ୍ତ୍ରୀ କହିଲେ, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ସ୍କୁଲକୁ ଆସୁନାହାନ୍ତି 30% ପିଲା। ଖୋଜିବା ପାଇଁ ଆରମ୍ଭ ହେଲା ତନାଘନା। ଘରକୁ ଘର ବୁଲି ପିଲାଙ୍କୁ ଖୋଜିବେ କନିଷ୍ଠ ଶିକ୍ଷକ। ଗାଁ ସରପଞ୍ଚ, ଏସ୍ଏଚ୍ଜି ମହିଳାଙ୍କ ନିଆଯିବ ସହଯୋଗ। କେନ୍ଦୁଝର ମାଟି ତଳେ ଥାଇପାରେ ସୁନା ଖଣି। ବାଁସପାଳର ବିଭିନ୍ନ ସ୍ଥାନରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସର୍ଭେ। ସେପଟେ ବୌଦ୍ଧରେ ପୋଖରୀ ଖୋଳା ବେଳେ ମିଳିଲା ରତ୍ନପଥର। ଲାଗିଲା ଲୋକଙ୍କ ଭିଡ଼। 144 ଧାରା ଜାରି କରି ଖନନ ସ୍ଥଳକୁ କବ୍ଜାକୁ ନେଲା ପ୍ରଶାସନ। ମାଣିକ ଶାହା ହେବେ ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ। ବିପ୍ଳବ ଦେବଙ୍କ ଇସ୍ତଫା ପରେ ନେତା ବାଛିଲା ତ୍ରିପୁରା ବିଜେପି ବିଧାୟକ ଦଳ। 2023 ନିର୍ବାଚନକୁ ନଜରରେ ରଖି ରଣନୀତି ବଦଳାଇଲେ ବିଜେପିର ଥିଙ୍କ ଟ୍ୟାଙ୍କ। କୁଆଡ଼େ ଗଲେ ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ? 48 ଘଣ୍ଟା ପରେ ବି ମିଳୁନି ପତ୍ତା। ପୋଲିସ କହିଲା, ସିସିଟିଭି ଆଧାରରେ ଚାଲିଛି ଯାଞ୍ଚ। ସକାଳ 8:20ରେ କ୍ୱାର୍ଟରରୁ ବାହାରି ଆଉ ଫେରିନାହାନ୍ତି ପୂର୍ବତନ ବିଧାୟକ। ଭିଜିଲାନ୍ସ ହାତରେ ରାୟଗଡ଼ା ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ନୀନା ବେଉରା। 6 ଲକ୍ଷ ଟଙ୍କା ନେଇ ଫେରୁଥିବା ବେଳେ ଭୁବନେଶ୍ୱରରେ ଧରିଲା ଭିଜିଲାନ୍ସ। ସନ୍ଦେହ ଘେରକୁ ଆସିଲେ ତାଙ୍କ ଆଇଆଇସି ସ୍ୱାମୀ। ଭିଜିଲାନ୍ସ କାର୍ଯ୍ୟାଳୟରେ ମାରାଥନ ଜେରା। ବ୍ରାଉନ୍ ସୁଗର ଠିକଣା ଉପରେ ରେଡ୍। ପୁରୀରୁ ବାଲେଶ୍ୱର ଯାଏଁ ଲମ୍ବିଛି ଚେର ଏବଂ ବ୍ରାଉନ୍ ସୁଗର ଚେର ନେଇ ଖୋଳତାଡ଼ କରୁଛି ବର୍ତ୍ତମାନ ପୋଲିସ। ଗହମ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ସରକାରଙ୍କ ବିନା ଅନୁମତିରେ ଅନ୍ୟ ଦେଶମାନଙ୍କୁ ଏଣିକି ଗହମ ଦେଶ ବାହାରକୁ ପଠାଯାଇ ପାରିବନି। ଅନ୍ତର୍ଜାତୀୟ ବଜାରରେ ଦିନକୁ ଦିନ ଗହମର ଅଭାବ ଦେଖାଯିବା ପରେ ମୂଲ୍ୟ ବି ଆକାଶ ଛୁଆଁ ହେଉଛି। ଏଭଳି ସ୍ଥିତିକୁ ନଜରରେ ରଖି ସରକାର ଅସ୍ଥାୟୀ କଟକଣା ଲଗାଇଛନ୍ତି। ତେବେ ମେ 13 ତାରିଖ ପୂର୍ବରୁ ଗହମ ରପ୍ତାନୀ ପାଇଁ ଯେଉଁ ଅର୍ଡର ରହିଛି, ସେଥିରେ ଏହି କଟକଣା ଲାଗିବ ନାହିଁ। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧର ପ୍ରଭାବ ଅନ୍ତର୍ଜାତୀୟ ବଜାର ଉପରେ ପଡୁଛି। ବିଶ୍ୱ ବଜାରକୁ ଉଭୟ ରୁଷ ଓ ୟୁକ୍ରେନ୍ ଗହମର ଏକ ବଡ଼ ପ୍ରତିଶତ ଯୋଗାଉଥିବା ବେଳେ ଏବେ ତାହା ବନ୍ଦ ରହିଛି। ଏପଟେ ଭାରତରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗହମ ଫସଲ ଉପରେ ପ୍ରଭାବ ପଡ଼ିଛି। ଦରବୃଦ୍ଧି ନିୟନ୍ତ୍ରଣ ଓ ଖାଦ୍ୟ ସୁରକ୍ଷା ଯୋଜନାରେ ଗହମ ଯୋଗାଣକୁ ଦୃଷ୍ଟିରେ ରଖି ଏବେ ରପ୍ତାନୀ ଉପରେ ରୋକ ଲଗାଇଛନ୍ତି କେନ୍ଦ୍ର ସରକାର। ଭାରତର ଏପରି ନିଷ୍ପତ୍ତିର ସମାଲୋଚନା କରିଛନ୍ତି ଜି7 ରାଷ୍ଟ୍ର ସମୂହ। ବିଶେଷ କରି ରୁଷ ୟୁକ୍ରେନ୍ ଯୁଦ୍ଧ ଯୋଗୁଁ ବିଶ୍ୱରେ ଗହମ ଅଭାବ ଦେଖାଦେଇଥିବା ବେଳେ ଭାରତର ଏପରି ନିଷ୍ପତ୍ତି ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି କରିବ ବୋଲି କୁହାଯାଉଛି। ଜି7 ରାଷ୍ଟ୍ରର କୃଷିମନ୍ତ୍ରୀଙ୍କ ବୈଠକରେ ଏହି ନିଷ୍ପତ୍ତି ଉପରେ ଭାରତ ପୁନର୍ବିଚାର କରୁ ବୋଲି ମତ ପ୍ରକାଶ ପାଇଛି। ଆସନ୍ତା ମାସରେ ଥିବା ଜି7 ବୈଠକରେ ଏହା ଉପରେ ଆଲୋଚନା କରିବାକୁ ମତ ପ୍ରକାଶ ପାଇଛି। ଏହି ବୈଠକରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କରାଯାଇଛି। ବୁଲେଟିନ୍ରେ ଏବେ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ବିଜେପି ନେତା ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି, ଯାହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଏହି ପ୍ରସଙ୍ଗରେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନିୟମ ପରିଧି ଭିତରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉ ଏବଂ ନିୟମ ମାନି ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କରନ୍ତୁ ରାଜ୍ୟ ସରକାର। ତେବେ ପୁରାତନ କୀର୍ତ୍ତିରାଜିକୁ ଅଣଦେଖା କରି ଆଧୁନିକୀକରଣ ନ ହେଉ। ଏହାପରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ପ୍ରତିକ୍ରିୟା ରଖି କହିଛନ୍ତି, ଜଗନ୍ନାଥ ମନ୍ଦିରର ସୁରକ୍ଷା ସର୍ବୋଚ୍ଚ ପ୍ରାଥମିକତା।
ସୌନ୍ଦର୍ଯ୍ୟକରଣ ହଉ, ପରିକ୍ରମା ଯୋଜନା ହଉ, କିନ୍ତୁ ଆଇନ କାନୁନ ଭିତରେ ହଉ, ତାର ପରିସର ଭିତରେ ହଉ, ଏଇଟା ସମସ୍ତଙ୍କର ମତ।
ଇଏ ହେଉଛି ପୁରୀ ପରିକ୍ରମା ପ୍ରକଳ୍ପ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା। ବିଳମ୍ବରେ ହେଲେ ବି ପରିକ୍ରମା ପ୍ରକଳ୍ପ ନେଇ ପ୍ରଥମ ଥର ଲାଗି ମୁହଁ ଖୋଲିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଶ୍ରୀମନ୍ଦିର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ଯେଉଁଭଳି ହଜାର ହଜାର ବର୍ଷ ତଳର ପୁରାତନ ମୂର୍ତ୍ତି ଓ ଅନ୍ୟାନ୍ୟ କୀର୍ତ୍ତିରାଜି ମିଳୁଛି, ସେସବୁ ଅଣଦେଖା କରି ପରିକ୍ରମା ଯୋଜନାର ଆଧୁନିକୀକରଣ କହିବା ଉଚିତ ନୁହେଁ। ନିୟମ କାନୁନ ପରିଧି ଭିତରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ହେବା ଉଚିତ। ମଠ ଓ ମନ୍ଦିରର ସୁରକ୍ଷା ପାଇଁ ଭାରତ ସରକାରଙ୍କ ବ୍ୟବସ୍ଥିତ ନିୟମ ଅଛି, ରାଜ୍ୟ ସରକାର ଏହାକୁ ପାଳନ କରିବା ଉଚିତ। ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ ପାଇଁ କାହାର ଆପତ୍ତି ନାହିଁ, କିନ୍ତୁ ଗତ କିଛିଦିନ ମଧ୍ୟରେ ପରିକ୍ରମା ପ୍ରକଳ୍ପ ନେଇ ଆସୁଥିବା ଖବର ଚିନ୍ତାଜନକ।
ଓଡ଼ିଶାରେ ଏ ଯେଉଁ ଗୋଟିଏ ସ୍ଥିତି ସବୁ ଅଛି, ବିଭିନ୍ନ କୋର୍ଟ କଚେରୀର ଟିପ୍ପଣୀ ବି ଆସିଲାଣି, ଯଦି ଏଗୁଡ଼ିକ ସତ ହୋଇଥାଏ ଏ ବହୁତ ଚିନ୍ତାଜନକ। ଯାହା ବି କରାଯାଉ ନିୟମ କାନୁନର ପରିଧି ଭିତରେ କରାଯାଉ, ନଚେତ୍ 1200, 1300, 1400 ବର୍ଷର ପ୍ରମାଣ ଆମର ମନ୍ଦିର ଆଖପାଖରୁ ମିଳୁଛି, ତାକୁ ଧ୍ୱଂସ କରିକି କେବଳ ଟାଇଲ ଲଗାଇଲେ ୟାକୁ ପରିକ୍ରମା ଯୋଜନାର ଶ୍ରୀବୃଦ୍ଧି କୁହାଯାଇପାରିବନି।
ପୁରୀ ପରିକ୍ରମା ପ୍ରକଳ୍ପକୁ ନେଇ ରାଜ୍ୟ ବିଜେପିର ନାନା ମୁନି ନାନା ମତ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପ୍ରଥମେ ପୁରୀ ବିଧାୟକଙ୍କ ପ୍ରକଳ୍ପକୁ ସମର୍ଥନ, ପରେ ଅପରାଜିତା ଷଡ଼ଙ୍ଗୀ ଓ ସମ୍ବିତ ପାତ୍ରଙ୍କ ବୟାନ, ଆଉ ଏବେ ଧର୍ମେନ୍ଦ୍ରଙ୍କ ବିବୃତ୍ତି ଦଳର ପ୍ରକୃତ ଆଭିମୁଖ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପରବର୍ତ୍ତୀ କାଳରେ ଆମରି ଦଳରୁ ବା ଅନ୍ୟ ଭିତରୁ କେତେଜଣ ତାର ଆପତ୍ତି କରିବାରୁ ଆମେ ବର୍ତ୍ତମାନ ଏକଥା ଜାଣୁଛୁ, ନହେଲେ ଭବିଷ୍ୟତରେ ଏମିତି ହେଉଛି ବୋଲି ଆମେ ବି ଜାଣିନଥିଲୁ। ତେଣୁ ମୁଁ ଆଶା କରୁଛି ଯେ ସାରା ଓଡ଼ିଆ ଜାତି ଭାରତବର୍ଷର ଜଗନ୍ନାଥ ମନ୍ଦିରର କେମିତି ସୁରକ୍ଷା ହେବ ଏ ବିଷୟରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯଥାଶୀଘ୍ର ତାର ମତ ଦେଉ ଏବଂ ମନ୍ଦିରର ଯେମିତି କିଛି କ୍ଷତି ନ ହେବ ସେଟାକୁ ସିଏ ଦେଖ।
ଧର୍ମେନ୍ଦ୍ରଙ୍କ ବୟାନ ପରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବି ଟ୍ୱିଟ୍ କରି କହିଛନ୍ତି, ଜାତୀୟ ସ୍ମାରକୀ ପ୍ରାଧିକରଣ ମନ୍ଦିର ପ୍ରଶାସନକୁ ଅଫିସ ନିର୍ମାଣ ଯୋଜନାର ପରିବର୍ତ୍ତିତ ପ୍ଲାନ୍ ଦାଖଲ କରିବାକୁ କହିଛନ୍ତି। ଏହି ଅଫିସ ଗୃହ 200 ମିଟର ଭିତରେ ହୋଇଥାନ୍ତା। ଏହି ନିୟମକୁ ପାଳନ କରିବାକୁ ପଡ଼ିବ। ଜଗନ୍ନାଥ ମନ୍ଦିରର ସୁରକ୍ଷା କରିବା ଆମର ସର୍ବୋଚ୍ଚ ପ୍ରାଥମିକତା। ଏହାରି ଭିତରେ ପ୍ରଶ୍ନ ଉଠୁଛି, ବିଜେପିର ବିଭିନ୍ନ ନେତାଙ୍କ ଭିନ୍ନ ବୟାନ କ'ଣ ଇସାରା କରୁଛି? ପୁରୀରେ ଜଗନ୍ନାଥଙ୍କ ମୂର୍ତ୍ତି ଧରି ସରକାରଙ୍କ ବିରୋଧରେ ଗର୍ଜିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, କିନ୍ତୁ ଭୁବନେଶ୍ୱରରେ ଏନେଇ ପ୍ରଶ୍ନରେ ସେ ଚୁପ୍ ରହିଥିଲେ। ବିଜେପିର ରାଜ୍ୟ ନେତା ବି ଭିନ୍ନ ଭିନ୍ନ ମନ୍ତବ୍ୟ ଦେଉଛନ୍ତି। ଏପରିକି ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବିକାଶ କାମକୁ ସମର୍ଥନ କରୁଥିବା କହିଥିଲେ। ତେଣୁ ଏହି ପ୍ରସଙ୍ଗରେ ବିଜେପିର କ'ଣ ଆଭିମୁଖ୍ୟ ରହିଛି, ଏହା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଇନ୍ଟାକ୍ ଓଡ଼ିଶା ଚାପ୍ଟରର ଆବାହକ ଏବି ତ୍ରିପାଠୀ। ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ଯାଏଁ କାମ ବନ୍ଦ ରଖିବାକୁ ଚିଠିରେ ସେ ଅନୁରୋଧ କରିଛନ୍ତି। ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ନିଷିଦ୍ଧାଞ୍ଚଳ 100 ମିଟର ପରିଧିରେ ନିର୍ମାଣ କାମ ଫଳରେ ମେଘନାଦ ପାଚେରୀ ଉପରେ ଏହାର ପ୍ରଭାବ ପଡ଼ିପାରେ। ତେବେ ପ୍ରକଳ୍ପ ଆରମ୍ଭରୁ ଆମସାର ଆଇନର ଉଲ୍ଲଂଘନ କରାଯାଇଛି ବୋଲି କହିଛନ୍ତି ଇନ୍ଟାକ୍ର ଆବାହକ। ଇନ୍ଟାକ୍ ଅର୍ଥାତ୍ Indian National Trust for Art and Cultural Heritage। ନିର୍ମାଣକୁ ନେଇ ପ୍ରଥମରୁ ଏଏସ୍ଆଇ ନୀରବ ରହିବାରୁ ରାଜ୍ୟ ସରକାର ଏହାର ଫାଇଦା ନେଲେ। ଗଜପତି ମହାରାଜ ମଧ୍ୟ ଏନେଇ ଆପତ୍ତି କଲେ ନାହିଁ। 100 ମିଟର ପରିଧିରେ କେବଳ ଟଏଲେଟ୍ କରିପାରିବେ ବୋଲି ଏଏସ୍ଆଇ ଡିଜି କହିଥିଲେ, କିନ୍ତୁ ଅନ୍ୟ କାମ ପାଇଁ ଅନୁମତି ନଥିଲା। ଏନେଇ ହାଇକୋର୍ଟକୁ ଜଣାଇଛି ଏଏସ୍ଆଇ। ନିର୍ମାଣ ଫଳରେ ଶ୍ରୀମନ୍ଦିର ପ୍ରତି କ'ଣ ବିପଦ ସୃଷ୍ଟି ହେବ ସେ ନେଇ ବିସ୍ତୃତ ରିପୋର୍ଟ ଦେବା ପାଇଁ କୋର୍ଟ ଏଏସ୍ଆଇଙ୍କୁ କହିଛନ୍ତି। ତେଣୁ ଏଏସ୍ଆଇ ରିପୋର୍ଟ ଦେବା ଯାଏଁ କାମ ବନ୍ଦ ରଖି ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ ଅନୁରୋଧ କରିଛନ୍ତି ଏବି ତ୍ରିପାଠୀ।
ବର୍ତ୍ତମାନ ପୁରୀ ଜଗନ୍ନାଥ ମନ୍ଦିର ପରିକ୍ରମାରେ ଯେଉଁ କାମ ହେଉଛି, 100 ମିଟର ଭିତରେ ଏଏସ୍ଆଇ ଡିଜି କହିଛନ୍ତି ଯେ ଆପଣ ମାନେ ଟଏଲେଟ୍ କରିପାରିବେ, କିନ୍ତୁ ବାକି ଗୋଟେ ଜିନିଷ ଗୁଡ଼ାକ ରିସେପସନ୍ ସେଣ୍ଟର ଆଉ କ'ଣ ସବୁ ଫ୍ୟାସିଲିଟି, ସେଗୁଡ଼ାକ ମନ୍ଦିରର ସୁରକ୍ଷାକୁ ବିପଦ ଆଣିପାରେ, ତ ସେଇଟା କରନ୍ତୁ ନାହିଁ। ସେଇଟା 100 ମିଟର ବାହାରେ, 100 ମିଟର ହେଉଛି ପ୍ରୋହିବିଟେଡ଼ ଏରିଆ, 100 ମିଟର 200 ମିଟର ହେଉଛି ପ୍ରୋଟେକ୍ଟେଡ଼ ଏରିଆ। ପ୍ରୋଟେକ୍ଟେଡ଼ ଏରିଆରେ ଏଏସ୍ଆଇ ସାଙ୍ଗେ କଥାବାର୍ତ୍ତା କରିକି ଡିଜିଙ୍କ ପରମିସନ୍ ନେଇକରି ସେଇଟା ଆପଣ କରିପାରିବେ। ମୁଁ ସେଇ ଦୃଷ୍ଟିରୁ ଯେତେବେଳେ ହାଇକୋର୍ଟରେ 9 ତାରିଖରେ କେସ୍ଟା ଆସିଲା ଆଉ ହାଇକୋର୍ଟ ସବୁ ଶୁଣିଲେ ଏବଂ କହିଲେ ଏଏସ୍ଆଇଠୁ ଫର୍ଦର ରିପୋର୍ଟ ମାଗିଲେ, ତ ମୁଁ ସେତେବେଳେ ତାଙ୍କୁ କହିଲି ଯେ ଫର୍ଦର ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆପଣ ଏ କାମ ଦାମ ସ୍ଥଗିତ କରିଦିଅନ୍ତୁ।
ସ୍କୁଲକୁ ଆସୁନାହାନ୍ତି 100% ଛାତ୍ରଛାତ୍ରୀ। କରୋନା ମହାମାରୀ ପାଇଁ ପ୍ରାୟ 2 ବର୍ଷ ସ୍କୁଲ ବନ୍ଦ ରହିଥିଲା। ଏବେ ସ୍କୁଲ ଖୋଲିବା ପରେ କିନ୍ତୁ 70% ପିଲା ସ୍କୁଲ ଆସୁଛନ୍ତି। ବାକି 30% ଛାତ୍ରଛାତ୍ରୀ ସ୍କୁଲ ନ ଆସିବା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କିପରି ସ୍କୁଲରେ 100% ଉପସ୍ଥାନ ରହିବ ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ନୂଆ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ସ୍କୁଲରେ ନାଁ ଗଡୁଛି, ହେଲେ ଆସୁନାହାନ୍ତି ପିଲା। ପିଲାଙ୍କୁ ଖୋଜିବାକୁ ଅଣ୍ଟା ଭିଡ଼ିଲେ ସରକାର। ସ୍କୁଲ ଉପସ୍ଥାନ ଖାତାରେ ନାଁ ଅଛି, ହେଲେ 30% ପିଲା ସ୍କୁଲ ଆସୁନାହାନ୍ତି, ଯାହା ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। କରୋନା ମହାମାରୀ ଯୋଗୁଁ 2 ବର୍ଷ ସ୍କୁଲ ବନ୍ଦ ରହିବା ପରେ ଏବେ ଯେତେବେଳେ ସ୍କୁଲ ଖୋଲିଛି, ସେତେବେଳେ ମାତ୍ର 70% ପିଲା ସ୍କୁଲକୁ ପଢ଼ିବାକୁ ଆସୁଛନ୍ତି। ବାକି ପିଲା କେଉଁଠିକି ଗଲେ, ଚିନ୍ତାରେ ପଡ଼ିଛି ଗଣଶିକ୍ଷା ବିଭାଗ। କିପରି ସ୍କୁଲରେ 100% ଉପସ୍ଥାନ ରହିବ, ସେ ନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ପିଲା କାହିଁକି ସ୍କୁଲକୁ ଆସୁନାହାନ୍ତି, ସେ ନେଇ ଖୋଜିବେ ସ୍କୁଲର ଶିକ୍ଷକ ଓ ଶିକ୍ଷୟିତ୍ରୀ। ଅଭିଭାବକଙ୍କ ସହ ଯୋଗାଯୋଗରେ ରହିବେ ସ୍କୁଲ କର୍ତ୍ତୃପକ୍ଷ। ଗାଁର ସରପଞ୍ଚ ଓ ଏସ୍ଏଚ୍ଜି ମହିଳାଙ୍କ ସହ ଆଲୋଚନା କରି କେଉଁ ଗାଁରେ କେତେ ଛାତ୍ରଛାତ୍ରୀ ସ୍କୁଲ ଆସୁନାହାନ୍ତି, ତାର ତଦାରଖ କରିବେ।
ଯେଉଁ ପିଲାମାନେ 30% ପିଲା ଆଜି ଆଭରେଜରେ ଆମେ ଭାବୁଛେ ଏବଂ ସେମାନେ ଟର୍ନ ଆଉଟ୍ ହେଉନାହାନ୍ତି ବିଭିନ୍ନ କ୍ଲାସ୍କୁ ଯଦି ଆପଣ ବିଚାର କରିବେ, ତେଣୁ ସେ ପିଲାମାନଙ୍କୁ କିପରି ଭାବରେ ଆସନ୍ତା ସେସନ୍ସ ଯେଉଁ ଆମେ ଆରମ୍ଭ ହେଉଛି ଯେଉଁ କାର୍ଯ୍ୟକ୍ରମ, ସେ ସେସନ୍ସରେ ସେ ପିଲାମାନଙ୍କୁ କିପରି ଭାବରେ ଆମେ ପୁଣି ସ୍କୁଲ ଗୃହରେ ଆଣି ବସେଇ ପାରିବୁ, ସେଇଥିପାଇଁ ଏକ ପ୍ରକ୍ରିୟା ଆରମ୍ଭ ହୋଇଛି।
ସ୍କୁଲ ସ୍ତରରୁ ପିଲାଙ୍କୁ ଖୋଜିବାକୁ ନୂଆ ପଦକ୍ଷେପ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କୁ ସଠିକ ତଥ୍ୟ ମିଳିବ ତ? ଶିକ୍ଷକ, ଅଭିଭାବକ ଓ ସ୍ଥାନୀୟ ଜନପ୍ରତିନିଧି ପିଲାଙ୍କ ବିଷୟରେ ସଠିକ ତଥ୍ୟ ଦେଇପାରିବେ ତ?
ରାଜ୍ୟରେ ପ୍ରଥମରୁ ଦ୍ୱାଦଶ ଯାଏଁ ପ୍ରାୟ 60 ଲକ୍ଷ ଛାତ୍ରଛାତ୍ରୀ ସରକାରୀ ସ୍କୁଲରେ ପାଠ ପଢ଼ନ୍ତି। ଯଦି ସରକାରଙ୍କ ହିସାବକୁ ନିଆଯାଏ, ତେବେ 30% ଅର୍ଥାତ୍ 18 ଲକ୍ଷ ପିଲା ଆଦୌ ସ୍କୁଲ ଆସୁନାହାନ୍ତି। ବିଶେଷ କରି ପଛୁଆ ଅଞ୍ଚଳରେ ଏହି ହାର ଅଧିକ ରହୁଛି। ସ୍କୁଲରେ ଛାତ୍ରଛାତ୍ରୀ କାହିଁକି ଅନୁପସ୍ଥିତ ରହୁଛନ୍ତି, ତାର କାରଣ ଖୋଜିବା ପାଇଁ ସ୍କୁଲ ସ୍ତରରେ ଏକ ସର୍ଭେ କରାଯିବ। କନିଷ୍ଠ ଶିକ୍ଷକମାନଙ୍କୁ ଛାତ୍ରଛାତ୍ରୀଙ୍କ ଘରକୁ ଯିବା ପାଇଁ କୁହାଯାଇଛି। ଏମାନେ ପିଲାଙ୍କୁ ସ୍କୁଲ ପଠାଇବାର ଲାଭ ଏବଂ ମାଗଣା ବହି, ମାଗଣା ୟୁନିଫର୍ମ, ମଧ୍ୟାହ୍ନ ଭୋଜନ ଏବଂ ସ୍କଲାରସିପ୍ ଯୋଗାଇବା ପାଇଁ ସରକାରଙ୍କ ପଦକ୍ଷେପ ସମ୍ପର୍କରେ ଛାତ୍ର ଓ ଅଭିଭାବକଙ୍କୁ କହିବେ।
ସେ ପିଲାମାନେ କାହିଁକି ଆସୁନାହାନ୍ତି, କେଉଁଠି ଅଛନ୍ତି, ତେଣୁ ସେଇଥିପାଇଁ ବିଶେଷ ଭାବରେ ସ୍କୁଲର ଯେଉଁ ଶିକ୍ଷକମାନେ ସେମାନେ ଯାଇକରି ସେ ଅଭିଭାବକମାନଙ୍କ ସହିତ ସମ୍ପର୍କ କରିବା, ପିଲାମାନଙ୍କ ସହିତ ସମ୍ପର୍କ କରିବା, ସେମାନେ ତାଙ୍କୁ କନଭିନ୍ସ କରାଇବା, ଯଦି କେଉଁମାନେ ଅଛନ୍ତି ସ୍କୁଲକୁ ଆସୁନାହାନ୍ତି ସେମାନଙ୍କୁ କିପରି ଭାବରେ ସ୍କୁଲ ସ୍ତରରେ ପହଞ୍ଚି ପାରିବେ ସେ ପିଲାମାନେ, ସେଇଥିପାଇଁ ଏକ ପ୍ରକ୍ରିୟା।
ନିଶ୍ଚିତ ଭାବରେ ଏହି ପ୍ରକ୍ରିୟା କଷ୍ଟ ହେବ, କାରଣ କେଉଁ ପିଲା କେଉଁଠି କାମ କରୁଛି, ଆଇଦର ସେ ଖଣି ଖାଦାନରେ କାମ କରୁଛି କିମ୍ବା କୌଣସି କୌଳିକ ବୃତ୍ତି ଭିତରେ ଅଛି, ଏ ସମ୍ପର୍କରେ ରାଜ୍ୟ ସରକାର ଗୋଟିଏ ବିରାଟ ତଥ୍ୟ ନେବାକୁ ତଥ୍ୟ ନେଇ ତାକୁ ଯଦି ବିଦ୍ୟାଳୟକୁ ଆଣିବା ପାଇଁ ପ୍ରଯତ୍ନ କରନ୍ତି ବା ଚେଷ୍ଟା କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏ କରୋନା ମହାମାରୀ ପାଇଁ ଯେଉଁମାନେ ବିଦ୍ୟାଳୟରୁ ଚାଲି ଯାଇଛନ୍ତି ବା ଶିକ୍ଷାରୁ ବାହାରକୁ ଯାଇ ଚାଲି ଯାଇଛନ୍ତି, ଆମେ ସେମାନଙ୍କୁ ଆଣିବା ପାଇଁ ସଫଳ ହେବା।
ସରକାର ପିଲାଙ୍କୁ ସ୍କୁଲ ଆଣିବାକୁ ପ୍ରୋତ୍ସାହନ ଦେବେ, କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଏତେ ସଂଖ୍ୟକ ପିଲା ଗଲେ କୁଆଡ଼େ? ସ୍କୁଲକୁ ଆସୁନାହାନ୍ତି ନା ଡ୍ରପ୍ ଆଉଟ୍? ପିଲା ନ ଫେରିଲେ କ'ଣ କରିବେ ସରକାର? ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
କେନ୍ଦୁଝରରେ ଥାଇପାରେ ସୁନା ଖଣି। ବାଂଶପାଳ ବ୍ଲକ ଅଞ୍ଚଳର ପାଖାପାଖି 15ଟି ସ୍ଥାନରେ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ସର୍ଭେ ପରେ ଏହି ଚର୍ଚ୍ଚା ଜୋର ଧରିଛି। ସାଟେଲାଇଟ୍ ମ୍ୟାପିଂ ଜରିଆରେ ସ୍ଥାନ ସନ୍ଧାନ କରି ନମୁନା ସଂଗ୍ରହ କରାଯାଉଛି। ବଡ଼ ବଡ଼ ମେସିନ୍ରେ ପାଖାପାଖି 100 ମିଟର ଡ୍ରିଲିଂ କରି ନମୁନା ବି ସଂଗ୍ରହ ହେଉଛି। ସେପଟେ ଭୂତତ୍ତ୍ୱ ସମ୍ପର୍କରେ ଅଧ୍ୟୟନ କରୁଥିବା ପ୍ରଫେସରଙ୍କ କହିବା କଥା, କର୍ଣ୍ଣାଟକ ଭଳି ଓଡ଼ିଶାର ମାଟି ତଳେ ସୁନା ଖଣି ରହିଥିବା ସମ୍ଭାବନା ରହିଛି।
କେନ୍ଦୁଝରରେ ଅଛି ସୁନା ଖଣି। ବାଂଶପାଳ ବ୍ଲକର 15ଟି ସ୍ଥାନରେ ସର୍ଭେ। କେନ୍ଦୁଝରରେ ସୁନା ଖଣି ଥିବା ନେଇ ଯେଉଁ ଚର୍ଚ୍ଚା ହେଉଥିଲା ତାହା ଆହୁରି ଜୋରଦାର ହୋଇଛି, ଯେତେବେଳେ ବିଭିନ୍ନ ସ୍ଥାନରେ ସର୍ବେକ୍ଷଣ ଆରମ୍ଭ କରିଛି ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ। କେନ୍ଦୁଝର ବାଂଶପାଳ ବ୍ଲକର ପାଖାପାଖି 15ଟି ସ୍ଥାନରେ ସୁନା ଖଣିର ସନ୍ଧାନ ପାଇଁ ସର୍ଭେ କରାଯାଉଛି। ବଡ଼ ବଡ଼ ମେସିନ୍ ଦ୍ୱାରା ପାଖାପାଖି 100 ମିଟର ଗଭୀରକୁ ଡ୍ରିଲ୍ କରି ନମୁନା ସଂଗ୍ରହ କରାଯାଉଛି। ଏଥିପାଇଁ କ୍ୟାମ୍ପ ବସାଯାଇ ଅଭିଜ୍ଞ ଶ୍ରମିକଙ୍କୁ ନିୟୋଜିତ କରାଯାଇଛି। ସ୍ୟାଟେଲାଇଟ୍ ମ୍ୟାପିଂ ଜରିଆରେ ସ୍ଥାନ ନିରୂପଣ କରି ନମୁନା ସଂଗ୍ରହ କରାଯାଉଥିବା କୁହାଯାଉଛି। ବାଂଶପାଳ ମାଟି ତଳେ ରହିଛି କି ସୁନା? କ'ଣ କହୁଛନ୍ତି ଭୂତତ୍ତ୍ୱ ବିଜ୍ଞାନୀ? ଭୂତତ୍ତ୍ୱ ସମ୍ପର୍କରେ ଅଧ୍ୟୟନ କରୁଥିବା ପ୍ରଫେସର ସୋମନାଥ ଖାୱସ କହିଛନ୍ତି, କର୍ଣ୍ଣାଟକ ଭଳି ଓଡ଼ିଶାର ମାଟି ତଳେ ସୁନାଖଣି ରହିଥିବା ସମ୍ଭାବନା ରହିଛି। ତାଙ୍କ ମତରେ କେନ୍ଦୁଝରରେ ନଈବାଲିରୁ ସୁନାକଣିକା ମିଳିଛି, ତେଣୁ ସୁନାଖଣି ରହିଥିବା ଅନୁମାନ କରାଯାଉଛି। ଖଣି ଖାଦାନରେ ଭର୍ତ୍ତି କେନ୍ଦୁଝର ଜିଲ୍ଲା। ଗଚ୍ଛିତ ଖଣିଜ ପଦାର୍ଥ ମଧ୍ୟରେ ସୁନା ରହିଥିବା ସମ୍ଭାବନା ଅଧିକ।
ଓଡ଼ିଶାରେ ବି ବହୁତ ଆଇରନ୍ ଓର୍ ଡିପୋଜିଟ୍ ଅଛି। ଯଦି ଜିଓଲୋଜିକାଲି ଦୁଇଟା ଯାକ ସମାନ ହେଇପାରେ କର୍ଣ୍ଣାଟକା ଓଡ଼ିଶା, ତାହେଲେ ଓଡ଼ିଶାରେ ଆଇରନ୍ ଓର୍ ତଳେ ମଧ୍ୟ ଆମେ ଭାବୁଛୁ ଗୋଲ୍ଡ ଥାଇପାରେ।
ଏଇ ଇଏରେ Institute of Minerals and Materials Technology Bhubaneswar ବି ବହୁତ ଆଗରୁ କିଛି କାମ କରିଥିଲେ, ଆଉ ସେମାନେ ପ୍ଲାସର ଡିପୋଜିଟ୍ସ, ନଦୀ ବାଲିରୁ ବି ଗୋଲ୍ଡ ସଂଗ୍ରହ କରିଥିଲେ।
କେନ୍ଦୁଝରରେ ସୁନାଖଣି ଥିବା ନେଇ ସଂସଦଠାରୁ ବିଧାନସଭା ପର୍ଯ୍ୟନ୍ତ ଚର୍ଚ୍ଚା ହୋଇଛି। ବହୁ ବର୍ଷ ତଳେ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅଞ୍ଚଳରୁ ସୁନାଖଣି ଖନନ ନେଇ ସର୍ଭେ ହୋଇଥିଲା। ଖନନ ବ୍ୟୟବହୁଳ ଆଶଙ୍କା କରି ସର୍ଭେ ଓ ତଦନ୍ତ କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ଯଦି ସୁନା ଖଣିର ସନ୍ଧାନ ମିଳେ, ତେବେ ଓଡ଼ିଶା ପାଇଁ ଏକ ଖୁସି ଖବର ହେବ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ସହ କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ଆଉ ଏକ ରୋଚକ ଖବର ଉପରେ। ମାଟି ତଳୁ ବାହାରୁଛି ରତ୍ନପଥର। ପୋଖରୀ ଖନନ ବେଳେ ମିଳୁଛି କେଜି କେଜି ରତ୍ନପଥର। ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତର ସରଧାପାଲି ଗାଁରେ ପୋଖରୀ ଖନନ ବେଳେ ଏପରି ଦୃଶ୍ୟ ସାମ୍ନାକୁ ଆସିଛି। ମାଟି ତଳୁ ଏପରି ରତ୍ନପଥର ବାହାରୁଥିବା ଦେଖି ଏହାକୁ ବୋହି ନେବା ପାଇଁ ସ୍ଥାନୀୟ ଲୋକଙ୍କ ଭିଡ଼ ଜମୁଛି। ଖବର ପାଇ ପ୍ରଶାସନ ସରଧାପାଲି ଗାଁରେ ପହଞ୍ଚି ରତ୍ନପଥର ମିଳିଥିବା ପୋଖରୀ ଅଞ୍ଚଳରେ 144 ଧାରା ଜାରି କରିଛି। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ବ୍ଲକ ପକ୍ଷରୁ ସରଧାପାଲି ଗାଁରେ ମନରେଗା ଯୋଜନାରେ ବନ୍ଧ ଖନନ ହେଉଥିଲା। ପୋଖରୀ ଖନନ ସମୟରେ ଶ୍ରମିକମାନେ ବିଭିନ୍ନ ପ୍ରକାର ରତ୍ନପଥର ଦେଖିବାକୁ ପାଇଥିଲେ। ଏ ଘଟଣା ପ୍ରଚାର ହେବା ପରେ ସେଠାରେ ଶତାଧିକ ଲୋକଙ୍କ ଭିଡ଼ ଛୁଟିଥିଲା। ଏକାଠି ହୋଇ ଗ୍ରାମବାସୀ ମାଟି ଖୋଳି ରତ୍ନପଥର ଖୋଜିବାକୁ ଲାଗିଥିଲେ। ଅନେକ ଲୋକ ବିଭିନ୍ନ ପ୍ରକାର ରତ୍ନପଥର ପାଇ ଲକ୍ଷାଧିକ ଟଙ୍କାରେ ବିକ୍ରି କରିଥିବା ସୂଚନା ମଧ୍ୟ ମିଳିଛି। ଏପରିକି କିଛି ଲୋକ ସେହି ସ୍ଥାନକୁ ନିଜ କବ୍ଜାକୁ ନେବାକୁ ଚେଷ୍ଟା କରିଥିଲେ। ପରେ ପ୍ରଶାସନ ସେଠାରେ ପହଞ୍ଚି ସେହି ସ୍ଥାନକୁ ନିଜ ଅକ୍ତିଆରକୁ ନେବା ସହ 144 ଧାରା ଜାରି କରିଛି।
କ'ଣ କ'ଣ ପଥର ବାହାରୁଛି, କି ପ୍ରକାର ପଥର, ଦୁର୍ଲଭ ଆମର ମୂଲ୍ୟବାନ ପଥର ବାହାରୁଛି, ତାକୁ ତନଖି କରିକି ସେଇ ଜାଗାଟାକୁ ସିଲ୍ କରିକି ରଖିବା କଥା। ଏବଂ ଯଦି ଆମର ବାହାରୁଛି, ଆଖପାଖ ସବୁ ଗାଁର ଲୋକମାନେ ମଧ୍ୟ ଏଥିରେ ସାମିଲ ରହୁଛନ୍ତି। MGNREGSରେ କାମରେ ଏଇଟା ବାହାରିଛି ବୋଲି ଇଏ ହେଉଛି, ମାନେ ଅଭିଯୋଗଟେ ଆସୁଛି। ପ୍ରଶାସନର ଗୁରୁଦାୟିତ୍ୱ ରହୁଛି ସେ ଜାଗାକୁ ଯାଇକି ଏଇଟାର ସତ୍ୟାସତ୍ୟ ଜାଣିବା ଦରକାର।
ତ୍ରିପୁରାର ନୂଆ ମୁଖ୍ୟମନ୍ତ୍ରୀ ହେବେ ମାଣିକ ଶାହ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଇସ୍ତଫା ଦେବା ପରେ ମାଣିକ ଶାହଙ୍କୁ ବିଧାୟକ ଦଳର ନେତା ବାଛିଛି ତ୍ରିପୁରା ବିଜେପି। ତେବେ ସେ କେବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ତାହା ସ୍ପଷ୍ଟ ହୋଇନାହିଁ। ଏହା ପୂର୍ବରୁ ତ୍ରିପୁରା ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଆଜି ପଦରୁ ଇସ୍ତଫା ଦେଇଥିଲେ। ଗତକାଲି ସେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଥିଲେ। ଏହାପରେ ଆଜି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି। ବିଜେପି ଶାସିତ ଏହି ରାଜ୍ୟରେ ବିଧାନସଭା ନିର୍ବାଚନକୁ ଆଉ ବର୍ଷଟେ ରହିଥିବା ବେଳେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ବିପ୍ଳବ ଦେବ। କୁହାଯାଉଛି, ଦଳରେ ବିପ୍ଳବ ଦେବଙ୍କ ବିରୋଧରେ ଅସନ୍ତୋଷ ରହିଥିଲା। ତାଙ୍କ ବିରୋଧରେ ଦିଲ୍ଲୀରେ ଅନେକ ନେତା ଅଭିଯୋଗ କରିଥିଲେ। ଆଉ ଆସନ୍ତା ବର୍ଷ ବିଧାନସଭା ନିର୍ବାଚନ ପୂର୍ବରୁ ଦଳ କୌଣସି ରିସ୍କ ନେବାକୁ ଚାହୁଁନଥିଲା। ତେବେ ଇସ୍ତଫା ଦେବା ପରେ ବିପ୍ଳବ ଦେବ କହିଛନ୍ତି, ଦଳର ନିଷ୍ପତ୍ତି ସର୍ବୋପରି, ସେ ସଂଗଠନ ପାଇଁ କାର୍ଯ୍ୟ ଜାରି ରଖିବେ। 2018ରେ ବିଜେପି ତ୍ରିପୁରାରେ ନିର୍ବାଚନ ଜିତିବା ପରେ ବିପ୍ଳବ ଦେବ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହା ପୂର୍ବରୁ ପ୍ରାୟ 25 ବର୍ଷ ଧରିଥିବା ବାମପନ୍ଥୀ ସରକାରକୁ ଗାଦିଚ୍ୟୁତ କରିବା ପରେ ବିଜେପି ସରକାର ଗଢ଼ିଥିଲା। ଦୁର୍ନୀତିରେ ବୁଡ଼ି ରହିଥିବା ରାୟଗଡ଼ାର ଅବକାରୀ ଅଧୀକ୍ଷକ ନୀନା ବେଉରା ଗିରଫ ହୋଇଛନ୍ତି। ଏହି ଦୁର୍ନୀତିଖୋର ଅଫିସରଙ୍କ ନାଁରେ ମାଳ ମାଳ ପିଟିସନ ପଡ଼ିବା ପରେ ନଜର ରଖିଥିଲା ଭିଜିଲାନ୍ସ ବିଭାଗ। ଗତକାଲି ରାତିରେ ଭୁବନେଶ୍ୱରରୁ ଯାଉଥିବା ଅବକାରୀ ଅଧୀକ୍ଷକଙ୍କୁ ଅଟକାଇଥିଲେ ଭିଜିଲାନ୍ସ ଅଧିକାରୀ। ତାଙ୍କଠାରୁ 6 ଲକ୍ଷ ଟଙ୍କା ମିଳିଥିଲା, ଯାହାର ହିସାବ ନୀନା ବେଉରା ଦେଇ ନପାରିବାରୁ ତାଙ୍କୁ ଗିରଫ କରାଯାଇଛି। ମହିଳା ଅବକାରୀ ଅଧିକାରୀଙ୍କ ଏଭଳି କାରନାମା ପରେ ଭିଜିଲାନ୍ସ ରାଡାରକୁ ଆସିଯାଇଛନ୍ତି ତାଙ୍କ ଆଇଆଇସି ସ୍ୱାମୀ ନିହାର ରଞ୍ଜନ ମହାନ୍ତି। ବନ୍ଧା ହେଲେ ମହିଳା ଅବକାରୀ ଅଧୀକ୍ଷକ। ସ୍ତ୍ରୀଙ୍କ ଯୋଗୁଁ ଆଇଆଇସି ସ୍ୱାମୀଙ୍କୁ ତନାଘନା। ଦୁର୍ନୀତିରେ ଉବୁଟୁବୁ ରାୟଗଡ଼ାର ଅବକାରୀ ଅଧୀକ୍ଷକ ନୀନା ବେଉରା। ଏହି ଦୁର୍ନୀତିଖୋର ଅଫିସରଙ୍କ ନାଁରେ ମାଳମାଳ ପିଟିସନ ପଡ଼ିବା ପରେ ଲାଞ୍ଚ ଟଙ୍କା ନେଇ ଫେରିବା ରାସ୍ତାରେ ବାନ୍ଧିଲା ଭିଜିଲାନ୍ସ। ରାୟଗଡ଼ାରୁ ଭୁବନେଶ୍ୱର ଆସି ମୋଟା ଅଙ୍କର ଟଙ୍କା ନେଇ ଫେରୁଥିବା ବେଳେ ଭିଜିଲାନ୍ସ ହାବୁଡ଼ରେ ପଡ଼ିଯାଇଥିଲେ ଏହି ମହିଳା ଅଫିସର। ଏପରିକି ତାଙ୍କ ନିକଟରୁ ଜବତ 6 ଲକ୍ଷ ଟଙ୍କାର ହିସାବ ବି ଦେଇପାରିନଥିଲେ।
ଭୁବନେଶ୍ୱର और ଖୋର୍ଦ୍ଧା ମଝିରେ ଆମର ଇଣ୍ଟରସେପ୍ସନ ଟିମ୍ ଏକ୍ସାଇଜ ସୁପରିଣ୍ଟେଣ୍ଡେଣ୍ଟ ରାୟଗଡ଼ାକୁ ଇଣ୍ଟରସେପ୍ଟ କରିଥିଲା। 6 ଲକ୍ଷ ଟଙ୍କା କ୍ୟାଶ୍ ରିକଭର କରାହେଇଛି। ଏଇ କନେକ୍ସନରେ ଭୁବନେଶ୍ୱରର ଭିଜିଲାନ୍ସ ଡିଭିଜନରେ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ କେସ୍ ରେଜିଷ୍ଟର କରାହେଇଛି। ତାଙ୍କୁ ଆଜି ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଛି।
ମହିଳା ଅବକାରୀ ଅଧୀକ୍ଷକ ନୀନା ବେଉରାଙ୍କ ଏଭଳି କାରନାମା ପରେ ଭିଜିଲାନ୍ସ ରାଡାରକୁ ଆସିଯାଇଛନ୍ତି ତାଙ୍କ ସ୍ୱାମୀ ନିହାର ରଞ୍ଜନ ମହାନ୍ତି।
ନିହାର ମାହାଙ୍ଗା ଥାନାର ଆଇଆଇସି ହୋଇଥିବାରୁ ତାଙ୍କୁ ମଧ୍ୟ ଭିଜିଲାନ୍ସ କାର୍ଯ୍ୟାଳୟରେ 8 ଘଣ୍ଟାରୁ ଅଧିକ ସମୟ ଧରି ମାରାଥନ ଜେରା କରାଯାଇଛି। ଭୁବନେଶ୍ୱରରେ ଥିବା ଭଡ଼ାଘର ସମେତ ଅଫିସ, ବାସଭବନ ଓ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ପ୍ରାଥମିକ ପର୍ଯ୍ୟାୟରେ ସୁନା ଅଳଙ୍କାର, ଘର, ଜମି, ବ୍ୟାଙ୍କ ପାସବୁକ୍, ବୀମା ରାଶି ସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ।
ସେ କରିଛନ୍ତି କି ନାହିଁ ମୁଁ କହିପାରିବିନି, ମୋତେ ତ କେହି ଜଣେଇ ନଥିଲେ। ମୋତେ ଯେତେବେଳେ ଜଣେଇଲେ ମୁଁ ଆସିଛି ଦେଖା କରିବା।
କିଏ ଯୋଗାଯୋଗ କଲା?
Additional SP sir.
କେତେବେଳେ? ଆଜି ସକାଳେ?
ଆଜି ସକାଳେ।
ଆଜି ସକାଳେ କରୁଛନ୍ତି, କାଲି କରିଥିଲେ? କାଲି ଆପଣଙ୍କୁ ରିଙ୍ଗ ଯାଇଥିଲା?
ନାଇଁ, ରାତିରେ ଯାଇନି କିଛି।
ଟଙ୍କାଟା ଜବତ ହେଇଛି,
ମୁଁ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଇନଭେଷ୍ଟିଗେସନ ଚାଲୁ ଅଛି, ଆରମ୍ଭ କରାହେଇଛି। ବର୍ତ୍ତମାନ ଆମେ ଏକ୍ସାଇଜ ସୁପରିଟେଣ୍ଡେଣ୍ଟକୁ ଅରେଷ୍ଟ କରିକି କୋର୍ଟ ଫରୱାର୍ଡ କରିଛୁ। ଇନଭେଷ୍ଟିଗେସନ ଆଗକୁ ବଢ଼ିଲେ ଯାହା ଏଭିଡେନ୍ସ ଆସିବ ସେ ଅନୁସାରେ ଆକ୍ସନ ନିଆଯିବ।
ନୀନା ଏହି 6 ଲକ୍ଷ ଟଙ୍କା କେଉଁଠୁ ଆଣିଥିଲେ? ରାୟଗଡ଼ାରେ ରହୁଥିବା ନୀନା ଭୁବନେଶ୍ୱରରୁ ଟଙ୍କା ନେଇ କୁଆଡ଼େ ଯାଉଥିଲେ? ଭିଜିଲାନ୍ସ ଅଧିକାରୀଙ୍କୁ ଜବତ ଟଙ୍କାର ହିସାବ ଦେଇପାରିଲେ ନାହିଁ କାହିଁକି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।